ଭାରତକୁ ଘାରିଛି ଆମେରିକାର ଟାରିଫ ଭୟ। ଗୋଟିଏ ପରେ ଗୋଟିଏ ସାମଗ୍ରୀ ଉପରେ ଇଚ୍ଛା ମୁତାବକ ଆମେରିକା ରାଷ୍ଟ୍ରପତି ଟିକସ ଲଗାଉଛନ୍ତି। ମେଡିସିନ ଉପରେ ମଧ୍ୟ 100% ଶୁଳ୍କ ଲଗାଯାଇଛି। ଏହାକୁ ନେଇ ସାରା ଦେଶରେ ଟେନସନ ବଢ଼ୁଥିବା ବେଳେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏହାର ସମାଧାନ ବାଟ କାଢ଼ିପାରନ୍ତି ବୋଲି ଜଣାପଡ଼ିଛି। ଏଥିପାଇଁ ସେ ଚାରିଟି ଦେଶ ଗସ୍ତ କରିଛନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଚାରି ଦେଶ ଯାତ୍ରା ଆରମ୍ଭ କରିଛନ୍ତି। ଦକ୍ଷିଣ ଆମେରିକାର ଚାରିଟି ଗୁରୁତ୍ୱପୂର୍ଣ୍ଣ ଦେଶକୁ ଯାଇ ସେଠାରେ ଅନେକ ନେତାଙ୍କୁ ସାକ୍ଷାତ କରିବେ। ଯଦିଓ ରାହୁଲ ଏନେଇ ସୂଚନା ଦେଇନାହାନ୍ତି, ମାତ୍ର ବିଶେଷ ସୂତ୍ରରୁ ଏ ବାବଦରେ ଖବର ମିଳିସାରିଛି। ମାତ୍ର ସେ କେତେ ଦିନ ସେଠାରେ ରହିବେ, ସେ ବାବଦରେ କିଛି ସ୍ପଷ୍ଟ ଖବର ମିଳିନାହିଁ। କଂଗ୍ରେସର ମିଡିଆ ଓ ପ୍ରଚାର ବିଭାଗର ପ୍ରଭାରୀ ପବନ ଖେଡ଼ା ଏକ୍ସ ପୋଷ୍ଟରେ ସମ୍ୟକ ସୂଚନା ଦେଇ ଲେଖିଛନ୍ତି କି ବିପକ୍ଷ ଦଳ ନେତା ରାହୁଲ ଗାନ୍ଧୀ ଦକ୍ଷିଣ ଆମେରିକା ଯାତ୍ରା ଆରମ୍ଭ କରିଛନ୍ତି। ସେଠାରେ ସେ ଅନେକ ନେତା ଓ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ବ୍ୟାପାର ମନ୍ତ୍ରଣାଳୟର ସଦସ୍ୟଙ୍କ ସହ ସାକ୍ଷାତ କରିବାର ଯୋଜନା ରହିଛି। ତେବେ ଟ୍ରମ୍ପ ବାରମ୍ବାର ଭାରତ ଉପରେ ଟାରିଫ ଲଗାଉଥିବା ବେଳେ ହୁଏତ ସେ କିଛି ଦକ୍ଷିଣ ଆମେରିକା ନେତାଙ୍କ ଠାରୁ କିଛି ପଜିଟିଭ ରେସ୍ପନ୍ସ ଆଣିପାରନ୍ତି ବୋଲି ଅନୁମାନ ଲଗାଯାଉଛି। ଏହା ସହ ରାହୁଲ ବ୍ରାଜିଲ ଓ କଲମ୍ବିଆର କିଛି ମହାବିଦ୍ୟାଳୟରେ ପ୍ରୋଗ୍ରାମରେ ମଧ୍ୟ ଆୟୋଜନ ରଖିଛନ୍ତି। କିଛି ଦେଶର ରାଷ୍ଟ୍ରପତି ଓ ବରିଷ୍ଠ ନେତାଙ୍କ ସହ ବୈଠକ କରିବାର ପ୍ଲାନିଂ ମଧ୍ୟ ରହିଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।